ରାଜ୍ୟରେ ବେରୋଜଗାର ସମସ୍ୟାର ଇଏ ବିକଟଳ ଚିତ୍ର। କିଛି ଦିନ ପୂର୍ବରୁ ସମ୍ବଲପୁରରେ 182ଟି ହୋମଗାର୍ଡ ପୋଷ୍ଟ ପାଇଁ 8,000 ଯୁବକ ଯୁବତୀମାନେ ଆପ୍ଲାଏ କରିଥିଲେ। ସମ୍ବଲପୁର ଏୟାରପୋର୍ଟରେ ବସି ପରୀକ୍ଷା ଦେଉଥିଲେ। ଏ ଚିତ୍ର ସାରା ଭାରତବର୍ଷ ଏବଂ ବିଦେଶର ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା। ଓଡ଼ିଶାର ଏ ଦାରୁଣ ଚିତ୍ରକୁ ହଜମ କରିପାରୁନଥିଲେ। ଆଜି ଠିକ୍ ଆଉ 7 ଦିନ ପରେ ବର୍ତ୍ତମାନ ଝାରସୁଗୁଡ଼ାରେ 4,000 ପରୀକ୍ଷାର୍ଥୀ ମାତ୍ର 102ଟି କନେଷ୍ଟବଳ ପରୀକ୍ଷା ପାଇଁ ଆପ୍ଲାଏ କରିଛନ୍ତି। ଏ ଭିତରୁ କେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ନା, ଯେଉଁମାନେ MA pass କରିଛନ୍ତି, MA ଆର୍ଟ୍ସରେ, ସାଇନ୍ସରେ ଏବଂ ଅନ୍ୟାନ୍ୟ ଷ୍ଟ୍ରିମ୍ରେ, ଏପରିକି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ରାଜ୍ୟର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ପୂର୍ବ ସରକାର ଦୀର୍ଘ 24 ବର୍ଷ କାଳ ଦେଲେ ନାହିଁ ଏବଂ ନରେନ୍ଦ୍ର ମୋଦିଙ୍କର 12 ବର୍ଷ ସରକାର ଯେଉଁ 2 କୋଟି ଲେଖାଏଁ ନିଯୁକ୍ତି ଦେବା କଥା କହିଥିଲେ, ତା ଫଳରେ ହୁଏତ ଓଡ଼ିଶାର ବହୁତ ଲୋକ, ଯୁବକ ଯୁବତୀମାନେ ନିଯୁକ୍ତି ପାଇଥାନ୍ତେ, ତାହା ମଧ୍ୟ ହେଲା ନାହିଁ। ଏବେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର, 18 ମାସ ହେଇଗଲା। ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥିବା ହୋମଗାର୍ଡ ପାଇଁ ଯଦି ଏତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆପ୍ଲାଏ କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ପଦପଦବୀକୁ କିଭଳି ତୁରନ୍ତ ପୂରଣ କରାଯିବ, ଏ ଦିଗରେ ଧ୍ୟାନ ଦେବା ଉଚିତ। ତାହା ଧ୍ୟାନ ଦିଆଯାଉ ନାହିଁ। ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ହଜାର ହଜାର ପଦବୀ ଫାଙ୍କା ପଡ଼ିଛି ବର୍ଷ ବର୍ଷ ଧରିକି, ସେଗୁଡ଼ିକ ଯଦି ପୂରଣ କରାଯିବ ନାହିଁ, ତାହେଲେ ଭବିଷ୍ୟତ ଏଇ ଯୁବକ ଯୁବତୀମାନଙ୍କର କ'ଣ ହେବ? ଏତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ କ'ଣ ନିଯୁକ୍ତି ପାଇବେ? ସେମାନଙ୍କ ପରିବାର କେମିତି ଚାଲିବ? ଯଦି ସେମାନେ ନିଯୁକ୍ତି ପାଇବେ ନାହିଁ, ରାଜ୍ୟ କିଭଳି ପ୍ରଗତି କରିବ? ରାଜ୍ୟ ଯଦି ପ୍ରଗତି କରିବ ନାହିଁ, କଥା କଥାରେ ଯେଉଁ କୁହାଯାଉଥିଲା ଡବଲ ଇଞ୍ଜିନ୍ ସରକାର, ଡବଲ ଗ୍ରୋଥ, ଏ କଥା କ'ଣ ସମ୍ଭବ ହେଇପାରିବ? ଏ ସରକାର, ଉଭୟ କେନ୍ଦ୍ର ସରକାର ଏବଂ ଆଜି ଓଡ଼ିଶାର ଯେଉଁ ମୋହନ ମାଝୀଙ୍କ ସରକାର ବା ଡବଲ ଇଞ୍ଜିନ୍ ସରକାର, କେବଳ ବାଉସ୍ଫୋଟ ମାରନ୍ତି। ଏମାନେ ନାରାବାଜି କରନ୍ତି, ନେରେଟିଭ୍ସ କରନ୍ତି ଏବଂ ଏକ ମିଛ ନେରେଟିଭ୍ସ କରି ବାରମ୍ବାର ଭାରତବର୍ଷର ଜନସାଧାରଣଙ୍କୁ ପ୍ରତାରିତ କରୁଛନ୍ତି। ଏବେ ଓଡ଼ିଶାର ଜନସାଧାରଣ ମଧ୍ୟ ପ୍ରତାରିତ ହେଇସାରିଲେଣି। ମୋର ଗୋଟିଏ ମାତ୍ର ଅନୁରୋଧ ରାଜ୍ୟ ସରକାରଙ୍କୁ, ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥିବା ଗୋଟେ ପଦବୀ ପାଇଁ ଯେତେବେଳେ ଏତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ପରୀକ୍ଷା ଦେଉଛନ୍ତି ଏବଂ ସେ ଚାକିରି ପାଇଁ ସେମାନେ କମ୍ପିଟ୍ କରୁଛନ୍ତି, ସରକାର ଏଥିରୁ ହୃଦୟଙ୍ଗମ କରିବା ଉଚିତ। କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର, ସରକାରୀ ନିଯୁକ୍ତି ଛଡ଼ା କେଉଁ ଅନ୍ୟ ସ୍ତରରେ କିଭଳି ନିଯୁକ୍ତି ସୃଷ୍ଟି ହୋଇପାରିବ, ତାର ଗୋଟେ ଭିତ୍ତିଭୂମି ମଧ୍ୟ ପଡ଼ିବା ଦରକାର। ଆପଣ କହିବେ 24 ବର୍ଷ ସରକାର, 10 ବର୍ଷ 9 ବର୍ଷ କାଳ ଆପଣ ତାଙ୍କ ସହିତ ଥିଲେ, କେନ୍ଦ୍ରରେ ଆପଣଙ୍କର 11 ବର୍ଷ ସରକାର। ଆପଣ ଖାଲି ପୂର୍ବ ସରକାରକୁ ଦୋଷ ଦେଲେ ହେବ ନାହିଁ। ଆପଣ ଏଇ 18 ମାସ ଭିତରେ କ'ଣ କରିଛନ୍ତି? କିଛି କରିନାହାନ୍ତି। କେଉଁ କ୍ଷେତ୍ରରେ କ'ଣ କରିଛନ୍ତି? ତେଣୁ କିଛି କରନ୍ତୁ। ମୋର ଆଶା, ଏ ରାଜ୍ୟର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁମାନେ ଏ ରାଜ୍ୟର କର୍ଣ୍ଣଧାର, ସେମାନଙ୍କ ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲି ନ ଦିଆଯାଉ। ଧନ୍ୟବାଦ।